ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିବାର ସୁଯୋଗ ପାଇବେ। ଭିଡ଼ିଓ ଗୁଡ଼ିକୁ ହୃଦୟର ସହ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି, ଦେଖନ୍ତୁ, ଅଫଲାଇନ୍ ଆବେଦନ ପାଇଁ ଓସେପା କାର୍ଯ୍ୟାଳୟରେ ହାଉଯାଉ। ଦେଖନ୍ତୁ, ଯେଉଁ ଜେଟି ଶିକ୍ଷକ ପଦ ଯେଉଁ ବାହାରିଥିଲା 20,000, ସେଥିପାଇଁ ଅଫଲାଇନ୍ରେ ମଧ୍ୟ ଆବେଦନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। କ'ଣ ପାଇଁ ଆବେଦନ ହୋଇଛି ଦେଖିବା। ପ୍ରାଥମିକ ଶିକ୍ଷକ ପଦ ପାଇଁ ବର୍ତ୍ତମାନ ସୁଦ୍ଧା 1,03,436 ଆବେଦନ ପତ୍ର ପହଞ୍ଚି ସାରିଲାଣି ଓସେପାରେ। ତେଣୁ ଦେଖିବା କ'ଣ ଅଛି। ଏଟା ଅଛି, ଦେଖନ୍ତୁ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ 20,000 ପ୍ରାଥମିକ ଯେଉଁ ସ୍କେମାଟିକ୍ ଅଛି ଶିକ୍ଷକ ନିଯୁକ୍ତି ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିଲା ବେଳେ ଶେଷ ଦିନରେ ଅଫଲାଇନ୍ ଆବେଦନ କରିବାକୁ ଓସେପା କାର୍ଯ୍ୟାଳୟରେ ଲାଗିଥିଲା ଛାତ୍ରଛାତ୍ରୀଙ୍କର ଭିଡ଼। ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଉଚ୍ଚ ନ୍ୟାୟାଳୟ ଆଦେଶ ଧରି ଆବେଦନ କରିବାକୁ ଅପେକ୍ଷା କରିଥିଲେ। ଏଥିପାଇଁ ଓସେପାର ଏକ ବୈଠକରେ ନ୍ୟାୟାଳୟଙ୍କ ଆଦେଶକୁ ତର୍ଜମା କରିବା ପରେ ଆବେଦନପତ୍ର ଗ୍ରହଣ କରିଥିଲେ। ଏହି ପ୍ରକ୍ରିୟା ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଥିଲା। ସୂଚନା ଅନୁଯାୟୀ, ଚଳିତ ବର୍ଷ ଅଗଷ୍ଟ 31ରେ ପ୍ରକାଶିତ ଓଟିଇଟି ପରୀକ୍ଷା ଫଳ ତ୍ରୁଟି ଦର୍ଶାଇ କିଛି ଛାତ୍ରଛାତ୍ରୀ ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେଣୁ ଏଠାରେ କ'ଣ ହେଇଛି ଦେଖନ୍ତୁ, ଯେଉଁମାନେ ଯେଉଁ ଓଟିଇଟି ପରୀକ୍ଷା ଦେଇଥିଲେ, 1 ମାର୍କ, 2 ମାର୍କ, 3 ମାର୍କ ଏମିତି ଯେଉଁ ଡିଫରେନ୍ସ ଥିଲା, ସେଇଗୁଡ଼ାକ ଚ୍ୟାଲେଞ୍ଜ କରିବା ପାଇଁ ସେମାନେ ଆବେଦନ କରିଥିଲେ ବୋର୍ଡ଼ ଅଫ୍ ସେକେଣ୍ଡାରୀରେ। ତ ବୋର୍ଡ଼ ଅଫ୍ ସେକେଣ୍ଡାରୀ କ'ଣ କଲା? ରିଭ୍ୟୁ କଲା ପରେ ଧରି ନିଆଯାଉ ଗୋଟେ ଏକ୍ଜାମ୍ପଲ୍ ଥିଲା ଯେ ପ୍ରକୃତ 3 ଯୁକ୍ତ 4 ସମାନ 7। ତ ସେ 7 ଜାଗାରେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ପକ୍ଷରୁ ସେ ଜାଗାରେ 9 କରାଯାଇଛି। ତ ସେଇ ଉତ୍ତରକୁ ସେମାନେ ଇଲିଜିବିଲିଟି ରଖୁଛନ୍ତି। ତେଣୁ ଏମାନଙ୍କ ପାଖରେ ଯେଉଁ ଉତ୍ତର ରହିବା କଥା 7, ଏମାନେ 7 ଲେଖିଛନ୍ତି, କିନ୍ତୁ ତାଙ୍କର ଆନ୍ସର ଚିଟ୍ରେ 9 ଅଛି। ତ ତାକୁ ଯେତେବେଳେ ଯେଉଁ ଖାତା ଦେଖା ହେଇଛି, ସେତେବେଳେ ସେ 9 ହିଁ ନେଉଛି। ତେଣୁ ସେ ଜାଗାରେ 7। ତେଣୁ ଏମାନେ ରିଭ୍ୟୁ କଲା ପରେ ବି ତାର କୌଣସି ନିର୍ଯାସ ଦେଇନାହିଁ। ତାହାକୁ ଧରିକି ଏଠାରେ କରାଯାଇଛି ଯେ ଏମାନେ କୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ଚ୍ୟାଲେଞ୍ଜ କଲା ପରେ ସେ ଯେଉଁମାନେ ଚ୍ୟାଲେଞ୍ଜ କରିଥିଲେ, ଯେତିକି ଆପ୍ଲିକେସନ୍, ଯେତିକି ଆବେଦନ ଚ୍ୟାଲେଞ୍ଜ ହୋଇଥିଲା, ସେଇମାନଙ୍କୁ ପରମିସନ୍ ଦେଇଛନ୍ତି କୋର୍ଟ ଯେ ସେଇମାନେ ହିଁ ଏଇ ଯେଉଁ ଜୁନିୟର ଟିଚର ସ୍କେମାଟିକ୍ ପୋଷ୍ଟ ଅଛି, ସେଥିରେ ଆପ୍ଲାଏ କରିପାରିବେ। ତ କ'ଣ ଅଛି ଦେଖିବା। ଏହାର ସମାଧାନ ହୋଇନଥିବାରୁ ଛାତ୍ରଛାତ୍ରୀଙ୍କ ପରୀକ୍ଷାରେ ଅଂଶଗ୍ରହଣ କରିବାକୁ ସୁଯୋଗ ଦେବାକୁ ସେମାନେ ଅପିଲ କରିଥିଲେ। ସେପଟେ ସମସ୍ତ ଆବେଦନକାରୀଙ୍କୁ ଚୟନ ପ୍ରକ୍ରିୟା ଅଂଶଗ୍ରହଣ କରିବାକୁ ସୁଯୋଗ ଦେବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ କୋର୍ଟ ଯେତେବେଳେ ନିର୍ଦ୍ଦେଶ ଦେଇଛନ୍ତି, ବୁଧବାର ଅଫଲାଇନ୍ ଆବେଦନ ଶେଷ ଦିନ ଥିବାରୁ ଗୋଟିଏ ଦିନରେ ଆବେଦନ କରିବେ। ସେହିପରି କୋର୍ଟଙ୍କ ବିନା ଅନୁମତିରେ ଆବେଦନକାରୀଙ୍କ ପରୀକ୍ଷା ଫଳ ପ୍ରକାଶ ନ କରିବାକୁ ସମସ୍ତ ପକ୍ଷରୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଏଠାରେ ଦେଖନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ କୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛି ଯେ ବିନା ଅନୁମତିରେ ଆବେଦନକାରୀଙ୍କ ପରୀକ୍ଷା ଫଳ ପ୍ରକାଶ ନ କରିବାକୁ ସମସ୍ତ ପକ୍ଷକୁ ନିର୍ଦ୍ଦେଶ ଦିଆଗଲା। ତେଣୁ ଏଠାରେ ଓସେପାକୁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛି, ସେମାନେ ଆପ୍ଲାଏ କରିପାରିବେ। ସେମାନେ ଯେଉଁ ସିବିଟି ମୋଡ଼ରେ ଯେଉଁ ପରୀକ୍ଷା ହେଉଛି, ତାକୁ ମଧ୍ୟ ସେମାନେ ପରୀକ୍ଷା ଦେବେ, କିନ୍ତୁ ସେଇମାନଙ୍କର ହିଁ ଫଳ ପ୍ରକାଶ କରାଯିବ ନାହିଁ। ଅପରପକ୍ଷରେ ଆବେଦନକାରୀ ପୁନଃ ମୂଲ୍ୟାୟନ ପାଇଁ ଆବେଦନ କରିଥିବା କହୁଥିଲା ବେଳେ ଏପରି ବ୍ୟବସ୍ଥା ନଥିବାର ଜଣେ ଅଧିକାରୀ ପ୍ରକାଶ କରିଛନ୍ତି। ତେଣୁ ଓସେପା ପକ୍ଷରୁ ଗୁରୁବାର ଏହି ଆଦେଶର ମୋଡ଼ିଫିକେସନ୍ ପାଇଁ ଗୁରୁବାର ଉଚ୍ଚ ନ୍ୟାୟାଳୟରେ ଆବେଦନ କରାଯିବ ବୋଲି ଜଣାପଡ଼ିଛି। ତେଣୁ ଗତକାଲି ଆବେଦନ କରାଯାଇଛି ମୋଡ଼ିଫିକେସନ୍ ପାଇଁ କୋର୍ଟରେ ଓସେପା କରିଛି। ତେଣୁ ପ୍ରାଥମିକ ଶିକ୍ଷକ ପଦ ପାଇଁ 1,03,436 ଆବେଦନପତ୍ର ଆପ୍ଲାଏ ହୋଇଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ 20,000 ପ୍ରାଥମିକ ସ୍କେମାଟିକ୍ ଶିକ୍ଷକ ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଶେଷ ହୋଇଛି। ଅନଲାଇନ୍ 1,33,040 ଆବେଦନପତ୍ର ଗ୍ରହଣ ହୋଇଥିଲା ବେଳେ ଅଫଲାଇନ୍ରେ 96ଟି ଆବେଦନପତ୍ର ଗ୍ରହଣ ହୋଇଛି। କେବଳ ବୁଧବାର ଦିନ 90ଟି ଆବେଦନପତ୍ର ଅଫଲାଇନ୍ ଗ୍ରହଣ କରିଥିବା ଓସେପା ପକ୍ଷରୁ ଜଣାପଡ଼ିଛି। ସମସ୍ତ 1,03,436 ଦରଖାସ୍ତକୁ ତର୍ଜମା କରାଯାଇ ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ କରାଯିବ ଖୁବ୍ ଶୀଘ୍ର। ତାଲିକା ପରେ ବୈଠକ ବସି ଜିଲ୍ଲାୱାରୀ ପରୀକ୍ଷା କେନ୍ଦ୍ର ସମ୍ପର୍କରେ ଓସେପା ପକ୍ଷରୁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। 14 ତାରିଖ ମଧ୍ୟରେ ପରୀକ୍ଷା କେନ୍ଦ୍ର ଘୋଷଣା କରାଯିବ ବୋଲି ଜଣାପଡ଼ିଛି। ଚଳିତ ଥର ଲିଖିତ ପରୀକ୍ଷା କମ୍ପ୍ୟୁଟର ବେସ୍ ଟେଷ୍ଟ, ଯେଉଁଟା ସିବିଟି ମୋଡ଼ରେ ମଧ୍ୟ କରାଯିବ। ତେଣୁ ଏଥିରେ ପରବର୍ତ୍ତୀ ପର୍ଯ୍ୟାୟରେ କୋର୍ଟ କ'ଣ ରାୟ ଦେଉଛନ୍ତି, ରେଜଲ୍ଟ ଯେଉଁ ପରୀକ୍ଷା ଦେବେ ସିବିଟି ମୋଡ଼ରେ, ତା'ର ରେଜଲ୍ଟ ତ ସ୍ଥଗିତ କରିବା ପାଇଁ କହିଛନ୍ତି ଯେ ପର୍ଯ୍ୟନ୍ତ ପୁନର୍ବାର ନିଷ୍ପତ୍ତି ନ ମିଳିଛି। ତେଣୁ ଦେଖାଯାଉ, ଆପଣମାନେ ପ୍ରିପେୟାର ହୋଇକି ପରୀକ୍ଷା ଦିଅନ୍ତୁ, ବ୍ୟସ୍ତତା ହେବାର କିଛି ନାହିଁ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା କୋର୍ଟ ରାୟ ଦେବ, ସର୍ବୋଚ୍ଚ ନ୍ୟାୟାଳୟ ଯାହା ରାୟ ଦେବ, ତାହାକୁ ଆମେ ସମସ୍ତେ ମାନିବାକୁ ବାଧ୍ୟ। ତେଣୁ ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ମଧ୍ୟାହ୍ନ ଭୋଜନକୁ ଅଣ୍ଡା ବୋଝ, ଏଇ ନ୍ୟୁଜ୍ଟି ବହୁ ମାତ୍ରାରେ ଭାଇରାଲ ହେଉଛି। ଦେଖନ୍ତୁ, ଏଇ ଯେଉଁ କେନ୍ଦୁଝର ଜିଲ୍ଲାର ଗୋଟେ ବିଦ୍ୟାଳୟ ଅଛି, ସେଇ ବିଦ୍ୟାଳୟ ମଧ୍ୟାହ୍ନ ଭୋଜନରେ ଅଣ୍ଡା ବୋଝ। ରାଜ୍ୟ ସରକାରଙ୍କ ଅଣ୍ଡା ଗୋଟାକ 5 ଟଙ୍କା 30 ପଇସା ଦେଉଛନ୍ତି, କିନ୍ତୁ ବଜାରରେ ଅଣ୍ଡା ଦର ହେଉଛି 7 ଟଙ୍କା। ପ୍ରକୃତ ଏହି ବିଷୟରେ ଆମେ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ଏ ବିଷୟରେ ଗୋଟେ କହିଥିଲୁ ଯେ ଶିକ୍ଷକମାନେ ଚୁପ୍ ରହୁଛନ୍ତି, କାହିଁକି ଚୁପ୍ ରହୁଛନ୍ତି, ଏହା ଗୋଟେ ପ୍ରଶ୍ନବାଚୀ। ଦ୍ୱିତୀୟ କଥା, କାହିଁକି ଚୁପ୍ ରହୁଛନ୍ତି ତାହା ମଧ୍ୟ ଆମେ ଜାଣିଛୁ, କିନ୍ତୁ ସରକାର ମଧ୍ୟ ବିଚାର କରିବା ଦରକାର। ବର୍ତ୍ତମାନ ଯେଉଁ ବଜାର ଦର ଆକାଶ ଛୁଆଁ ହୋଇଛି, ତାହାକୁ ଲକ୍ଷ୍ୟ କରି ପିଲାମାନଙ୍କୁ ଉଚ୍ଚମାନର ଖାଦ୍ୟ ଦେବା ପାଇଁ ଯେଉଁ ଯୋଜନା ତାଙ୍କର ଅଛି, କିନ୍ତୁ ଏଇଟା ଉଚ୍ଚମାନର ନୁହେଁ, ଏଇଟା ନିମ୍ନମାନର ଖାଦ୍ୟ ହେଲା ଭଳି ହେଇଯାଉଛି। ତେଣୁ ଆପଣ ଚିନ୍ତା କରନ୍ତୁ, 5 ଟଙ୍କା 30 ପଇସାରେ କେଉଁ ଜାଗାରେ ଅଣ୍ଡା ମିଳୁଛି? ତେଣୁ ବର୍ତ୍ତମାନ ବଜାରରେ ଅଣ୍ଡା ଗୋଟିକ ଦାମ 7 ଟଙ୍କା ହେଲାଣି। ତେଣୁ ଏଠାରେ ଶିକ୍ଷକମାନେ କିଭଳି ଭାବରେ ଅଣ୍ଡା ଦେଉଥିବେ, ତାହା ମଧ୍ୟ ଗୋଟେ ପ୍ରଶ୍ନବାଚୀ। ଅଣ୍ଡା ଦେଉଛନ୍ତି, କିନ୍ତୁ ତାଙ୍କ ପକେଟରୁ ସେତିକି ପଇସା ଖର୍ଚ୍ଚ ହେଉଛି। ଆଉ ଯେଉଁମାନେ ପରିଦର୍ଶନରେ ଯାଉଛନ୍ତି, ସେମାନେ ମଧ୍ୟ ଦେଖୁଛନ୍ତି ବହୁତ କିଛି କଥା, ସବୁ ଦିଗକୁ ଲକ୍ଷ୍ୟ କରୁଛନ୍ତି, କିନ୍ତୁ ସେମାନେ କେବେ ଅନୁଭବ କରିଛନ୍ତି, କେବେ ବୁଝିଛନ୍ତି ଯେ 5 ଟଙ୍କା 30 ପଇସାରେ ଆମେ ସରକାର ଦେଉଛି, କିନ୍ତୁ 7 ଟଙ୍କା ଗୋଟେ ଅଣ୍ଡାର ବୋଝ ହେଲାଣି? ତେଣୁ କିଭଳି ଭାବରେ ସେ ଶିକ୍ଷକ ସେ ମଧ୍ୟାହ୍ନ ଭୋଜନକୁ ପରିଚାଳନା କରୁଛି, କେଉଁ ଶିକ୍ଷକ ଉପରେ ବୋଝ ପଡ଼ୁଛି, ତାହା କେହି ଜାଣିନାହାନ୍ତି। ତେଣୁ ସମସ୍ତ ଶିକ୍ଷକମାନେ ଚାକିରି କରିଛନ୍ତି ବୋଲି ସେମାନେ ନୀରବ ଦ୍ରଷ୍ଟା ହୋଇ ରହିଛନ୍ତି। ସେମାନେ କେମିତି କ'ଣ ଆଡ଼ଜଷ୍ଟ କରୁଛନ୍ତି, ତାହା ତାଙ୍କୁ ହିଁ ଜଣା। ତେଣୁ ଏଠାରେ ସେଇ କେନ୍ଦୁଝର ଜିଲ୍ଲାର ଗୋଟେ ଅଛି ଯେ ଅଣ୍ଡା ବଦଳରେ ବିସ୍କୁଟ ତ ଆଉ କେଉଁଠି ଖସା ଲଡ଼ୁ ଦେଇ କାମ ଚଳାଯାଉଛି, କିନ୍ତୁ କିଛି ସ୍ଥାନରେ ଶିକ୍ଷକ ପକେଟରୁ ମଧ୍ୟ ଅର୍ଥ ଭରଣା କରୁଛି ବୋଲିକି ଏଠାରେ ଜଣା ପଡ଼ିଛି। ତେଣୁ ଏହାକୁ ନେଇ ଶିକ୍ଷକ ଶିକ୍ଷୟିତ୍ରୀ ମନରେ ଅସନ୍ତୁଷ୍ଟ କୁହୁଳୁଛି, କିନ୍ତୁ ସେମାନେ ମାର ମାର ଭଣ୍ଡାରିଆକୁ ମାର ଭଳି ଉତ୍ତର କିମ୍ବା ବଡ଼ ଲୋକଙ୍କୁ ଉତ୍ତର ନାହିଁ, ଏଇଭଳି କଥା ଏଠାରେ ପରିଲିଖିତ ହେଉଛି। ତେଣୁ କିଏ କେଉଁଠି କ'ଣ କହିଲେ ମଧ୍ୟ ଶିକ୍ଷକମାନଙ୍କ ଉପରେ ସମସ୍ତଙ୍କର କ୍ଷୋଭ। ଏଇ କଥାଟିକୁ ସାଧାରଣ ଜନତାମାନେ ଜାଣିବା ଦରକାର, ଅଭିଭାବକ ସଂଘ ଜାଣିବା ଦରକାର ଯେ ତାଙ୍କ ପିଲାମାନେ କିଭଳି ପ୍ରକାର ଖାଦ୍ୟ ଖାଉଛନ୍ତି, କେତେ ଟଙ୍କା ଭିତରେ। ତେଣୁ ଏଠାରେ ଗୋଟେ କଥା ହେଉଛି ଯେ ଯେଉଁ ଆହାର ଯୋଜନା ଖୋଲାଯାଇଛି, ସେ ଆହାର ଯୋଜନା କ'ଣ 5 ଟଙ୍କାରେ ସବୁ ଜିନିଷ ହେଇପାରୁଛି ନା ସରକାର ଯେଉଁ ସଂସ୍ଥାଟି କାର୍ଯ୍ୟ କରୁଛି ତାକୁ କେତେ ଟଙ୍କା ଦେଉଛି ବାର୍ଷିକ, କେବେ କେହି ଜାଣିନାହାନ୍ତି। ତେଣୁ କ'ଣ ନା ଶିକ୍ଷକମାନଙ୍କୁ କିଭଳି ଭାବରେ ବ୍ଲେମ୍ କରାଯିବ, ବଦନାମ କରାଯିବ, ଏ ଗୋଟେ ସୁପରକଳ୍ପିତ ଷଡ଼ଯନ୍ତ୍ର। ତେଣୁ ଏହାକୁ ସମସ୍ତ ଶିକ୍ଷକମାନେ ଏ ଭିଡ଼ିଓଟିକୁ ସେୟାର କରନ୍ତୁ। ଯାହା କିଛି ଆମେ ଏଠାରେ ବାର୍ତ୍ତା ପଠେଇଛୁ, ତାହା ସାଧାରଣ ଲୋକ ଜାଣିବା ଦରକାର। ତେଣୁ ଆପଣମାନେ ନୀରବ ଦ୍ରଷ୍ଟା ରୁହନ୍ତୁ ନାହିଁ। କାହିଁକି ଆପଣଙ୍କ ପକେଟରୁ ପଇସା ଦେବେ? କିଛି ଦିନ ପୂର୍ବରୁ ଯେଉଁ କଥା କୁହାଯାଉଥିଲା ଡିବେଟ୍ରେ, ତେଣୁ ତାହା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଆଉ ସେ ଲୋକମାନଙ୍କର ନାଁ ନେବାକୁ ବି ଆମର ଇଚ୍ଛା ନାହିଁ, କାହିଁକି ନା ସେମାନେ କେବେ ଶିକ୍ଷା ଦୀକ୍ଷା ସେମାନଙ୍କର ଠିକ୍ ନାହିଁ। ଯାହାକି ଶିକ୍ଷକମାନଙ୍କ ବିରୁଦ୍ଧରେ ଯେଉଁ ବଡ଼ ବଡ଼ ଭାଷଣବାଜି କରୁଛନ୍ତି, ସେମାନଙ୍କୁ ଲଜ୍ଜା ଲାଗିବା କଥା। ତେଣୁ ଏଠାରେ କିଭଳି ଭାବରେ ବ୍ୟବସ୍ଥା ଚାଲୁଛି, ସେମାନଙ୍କ ଆଖି ଆଗରେ କ'ଣ ପଡ଼ୁନି? ସେମାନେ ଉଚ୍ଚଶିକ୍ଷିତ ବୋଲାଉଛନ୍ତି ପରା। ଶିକ୍ଷକମାନେ ସବୁ ବୋକା ଆଉ ନିର୍ବୋଧ, ସେମାନେ ସେଇଟା ଭାବିଛନ୍ତି। ତେଣୁ ଏ ବଡ଼ ଦୁଃଖ ଆଉ ପରିତାପର ବିଷୟ। ତେଣୁ ଏହାକୁ ନେଇ ମଧ୍ୟ ବହୁ କଣ୍ଟ୍ରୋଭର୍ସି ଆରମ୍ଭ ହୋଇଛି, ସମସ୍ତ ବଡ଼ ବଡ଼ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ପଡ଼ିଛି। ସେଥିରେ ଯୋଗାଯୋଗ ମଧ୍ୟ ହୋଇଛି ସିଆର୍ସିଙ୍କୁ, ଏବିଓଙ୍କୁ, ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ। ତେଣୁ ଏହା ବଡ଼ ଦୁଃଖ ଆଉ ପରିତାପର ବିଷୟ। ତେଣୁ ଆପଣମାନେ କାହିଁକି ଆଇନକୁ ହାତକୁ ନେଲା ଭଳି କାମ କରୁଛନ୍ତି? ଅଣ୍ଡା ବଦଳରେ ବିସ୍କୁଟ ଆଉ ଖସା ଲଡ଼ୁ ଦେଉଛନ୍ତି, ଏଇଟା ସତ କଥା। ଆପଣ ଟିକେ ଅଭିଯୋଗ କରନ୍ତୁ, ସ୍ୱର ଟିକେ ଶାଣିତ କରନ୍ତୁ। ତେଣୁ ନିଶ୍ଚିତ ଭାବରେ ସମସ୍ତ ଶିକ୍ଷକମାନେ ଏ ବିଷୟରେ ଭଲ ଭାବରେ ବୁଝିବା କଥା। ଚାଲନ୍ତୁ ଦେଖିବା, ବହୁତ ଜାଗାରେ ଆମେ ଦେଖିଛୁ ଯେ ଯେଉଁ ଆମର SSG group ଗୁଡ଼ିକ ଅଛି, ସେଇମାନେ ବହୁ ଜାଗାରେ ନେଇ ଲସ୍ କରିଛନ୍ତି। ତେଣୁ ସେମାନେ ମଧ୍ୟ ଆଉ ନେବାକୁ ପ୍ରସ୍ତୁତ ନାହାନ୍ତି। ଏହା ମଧ୍ୟ କେତେ ଜାଗାରେ ପରିଲକ୍ଷିତ ହୋଇଛି। ତେଣୁ ଚାଲନ୍ତୁ ଦେଖିବା, ସରକାର ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଏଇ ଭିଡ଼ିଓଟିକୁ ସରକାରଙ୍କ ନିକଟରେ ପହଞ୍ଚେ କିମ୍ବା ଏଇ ଯେଉଁ ବାର୍ତ୍ତା ଗୁଡ଼ିକ ବହୁ ବହୁ ବଡ଼ ବଡ଼ ଚ୍ୟାନେଲ୍ ମାନଙ୍କରେ ଯେଉଁ ପ୍ରଚାର ପ୍ରସାର କରାଯାଉଛି, ତାହା ମଧ୍ୟ ସରକାରଙ୍କ ନିକଟରେ ପହଞ୍ଚିବା ଦରକାର। ଆଜିକା ରେଟ୍ କ'ଣ ଅଛି, କ'ଣ ପାଇଁ ଶିକ୍ଷକମାନେ ଦେଉନାହାନ୍ତି? କ'ଣ ଏ ପରିସ୍ଥିତି ସୃଷ୍ଟି ହେଉଛି? ତେଣୁ ଶିକ୍ଷକ ବଦନାମ କରନ୍ତୁ ନାହିଁ। ଶିକ୍ଷାର ଉନ୍ନତି ହେଲେ ରାଜ୍ୟର ଉନ୍ନତି ହେବ, ରାଜ୍ୟର ଉନ୍ନତି ହେଲେ ଦେଶର ଉନ୍ନତି ହେବ। ତେଣୁ ଏଭଳି ବ୍ୟବସ୍ଥା କରନ୍ତୁ ନାହିଁ, ସରକାରଙ୍କ ପାଖରେ ନିବେଦନ।